ଭାରତ ପାକିସ୍ତାନ ଉତ୍ତେଜନାରେ ସାମ୍ନାରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଥିଲା ବିଏସ୍ଏଫ୍ ଯବାନ। ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା 7 ଜଣ ଆତଙ୍କବାଦୀଙ୍କୁ ନିହତ କରିଛି ଯବାନ। ପ୍ରତିଶୋଧ ନେଉଛି ଭାରତ, କେବଳ ପ୍ରତି ଆକ୍ରମଣରେ ଜବାବ ଦେଉଛି, ତାହା ପୁଣି ପୁରା କଡ଼ା ଜବାବ। ପଣ୍ଡ କରୁଛି ପାକିସ୍ତାନର ସବୁ ଯୋଜନା। ଆତଙ୍କବାଦୀକୁ ନିହତ କରିଛି ଯବାନ। ଆଜି ପ୍ରତ୍ୟୁଷରେ ଜାମ୍ମୁ ଓ କାଶ୍ମୀରର ସାମ୍ନା ଜିଲ୍ଲାରେ ଅନ୍ତର୍ଜାତୀୟ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏକ ବଡ଼ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଇଛି, ଯେଉଁଥିରେ ଜୈଶ ମହମ୍ମଦ ସହିତ ଜଡ଼ିତ ଥିବା ସନ୍ଦେହ କରାଯାଉଥିବା 7 ଜଣ ଆତଙ୍କବାଦୀକୁ ନିହତ କରାଯାଇଛି। ଗତ ମେ 8 ରାତି ପ୍ରାୟ 11ଟା ସମୟରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନର ପ୍ରତିଶୋଧ ଅଭିଯାନ, ଯେଉଁଥିରେ ବିଏସ୍ଏଫ୍ ସୈନିକମାନେ ସାମ୍ବା ସୀମା ନିକଟରେ ସନ୍ଦେହଜନକ ଗତିବିଧି ଚିହ୍ନଟ କରିଥିଲେ। ସେଦିନ ମଧ୍ୟ ପ୍ରାୟ 11ଟାରେ ବିଏସ୍ଏଫ୍ ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାର ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନା ମଧ୍ୟରେ ଏହି ଘଟଣା ଘଟିଛି। ଗୁରୁବାର ପୂର୍ବରୁ ଭାରତ ଜାମ୍ମୁ, ପଠାନକୋଟ, ଉଧମପୁରରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରି ଏକାଧିକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାର ପାକିସ୍ତାନର ପ୍ରୟାସକୁ ପଣ୍ଡ କରିଛି ଭାରତୀୟ ସେନା, ଯାହା ଶତ୍ରୁତାରେ ଏକ ବିପଜ୍ଜନକ ବୃଦ୍ଧିର ସଂକେତ ଦେଇଛି ମଧ୍ୟ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।